ରାଜ୍ୟରେ କେହି ଭୋକିଲା ରହିବେ ନାହିଁ, ଇଏ ରାଜ୍ୟ ସରକାରଙ୍କ ନାରା। ଯୋଗ୍ୟ ହିତାଧିକାରୀଙ୍କୁ ରାସନ ଯୋଗାଇ ଦେବା ସରକାରଙ୍କ କାମ ବୋଲି ରାଜ୍ୟ ସରକାର କହିଛନ୍ତି। କିନ୍ତୁ ଏମିତି ଅନେକ ହିତାଧିକାରୀ ଅଛନ୍ତି, ଯେଉଁମାନେ ରାସନ ପାଇବାରୁ ବଞ୍ଚିତ ହୋଇଛନ୍ତି। ଅଧିକାରୀଙ୍କ ଦୁର୍ନୀତିରେ ବିଚରା ଗରିବ ରାସନ ନ ପାଇ ଭୋକ ଉପାସରେ ଦିନ କାଟୁଛି। ଏପରି ଦୁର୍ନୀତି ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ବ୍ଲକ କୋଳିଅଲମ ପଞ୍ଚାୟତରେ। କୋଳିଅଲମ ପଞ୍ଚାୟତ ମନଭଙ୍ଗଲ ଗ୍ରାମର ଏ ହେଉଛନ୍ତି କୁନି ସିଂ। କୁନି ସିଂ ଓ ସ୍ୱାମୀ ପାରୋଧନ ସିଂଙ୍କୁ ଅନ୍ତ୍ୟୋଦୟ ଯୋଜନାରେ 35 କିଲୋ ଚାଉଳ ମିଳୁଥିଲା। ହେଲେ 6 ମାସ ପୂର୍ବରୁ ତାଙ୍କ ରାସନ କାର୍ଡ ହଜି ଯାଇଥିବା ବେଳେ ତାଙ୍କୁ ଏବେ ମିଳୁଛି 10 କିଲୋ ଚାଉଳ। କିନ୍ତୁ ଅନଲାଇନରେ ଯାଞ୍ଚ କରାଯିବାରୁ ତାଙ୍କ ନାମରେ 35 କିଲୋ ଚାଉଳ ଆସୁଥିବା ଦେଖାଯାଇଛି। କାର୍ଡ ଖଣ୍ଡିକ ପାଇଁ ସେ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି। କେବଳ କୁନି ନୁହନ୍ତି, ସେହିପରି ଅନେକ ଅଛନ୍ତି ଏହି ପଞ୍ଚାୟତରେ।
ଆଗରୁ ଦେଖିଛନ୍ତି ତାଙ୍କୁ?
ନା, ଦେଖିନା।
ଏଠି କିଏ ଡ୍ୟୁଟି କରନ୍ତି? ତାଙ୍କ ସ୍ୱାମୀ ଡ୍ୟୁଟି କରନ୍ତି?
ସ୍ୱାମୀ ଇଏ ହେଇଥିବ, ତା ସ୍ୱାମୀର କାଟିଦେବେ ଗୋଟେ ମାସର, ତାପରେ କହିବ ତା ସ୍ୱାମୀ ନା କଟିଗଲା, ଏଇ ପକେଇକି ଦେବେ ନେଇ ଯାଅ।
କାର୍ଡ଼ରୁ ନୂଆ କାର୍ଡ଼ ହେଇଥିଲା ମୋର, ପାଉଥିଲି 10 କିଲୋ ଚାଉଳ। ତାପରେ ଆଧାର କାର୍ଡ଼ ଜେରକ୍ସ ଦେଇପାରିନଥିଲି। ତାପରେ ମୋ 5 କିଲୋ ଚାଉଳ କାଟି ଦେଇଥିଲି। ମାସେ ମାସେ ପରେ ମୁଁ ଆଧାର କାର୍ଡ଼ ଜେରକ୍ସ ଦେନି। ଆଜିକି 5 ମାସ ହେଲା ମୋତେ ଚାଉଳ ଦେଉନାହାନ୍ତି ସେ 5 କିଲୋ ଚାଉଳ। ମୁଁ ତାପରେ ନେଟ୍ରୁ ବାହାର କରି ଦେଖିଲି, ମୋର 10 କିଲୋ ଚାଉଳ ଆସୁଛି। ତାପରେ ପଚାରିଲା ବେଳକୁ ହଁ ଦେଇଦେବା ଦେଇଦେବା କହିକି ଆଉ ଦେଉନାହାନ୍ତି ଚାଉଳ। ତାପରେ ମୋ କାର୍ଡ଼ ନମ୍ବର ବି ବଦଳେଇ ଦେଇଛନ୍ତି। ମୋର ଥିଲା 888, ଅଲଗା କାର୍ଡ଼ ନମ୍ବର ମୋତେ ଗୋଟେ ଦେଇଛନ୍ତି। ମୁଁ ଆଉ ସରକାର ତରଫରୁ କିଛି ବେନିଫିଟ୍ ମୁଁ ଆଉ ପାଉନି। ମୋର ଚାଉଳ ମୋର ଯେତେ ମାସ ହେଉଛି ଦିଆ ହେଇନାହିଁ, ସେତେ ମାସ ଚାଉଳ ଦରକାର। ଆଉ ଯିଏ କାମ କରିଛି ଆଉ ସିଏ ରିଟାୟାର୍ଡ଼ ହେବା ଦରକାର।
ଇଏ ଚାଉଳ ପାଉଛନ୍ତି?
ହଁ।
କେତେ କଣ ପାଉଛନ୍ତି? ଆଗରୁ କେତେ ପାଉଥିଲେ, ବର୍ତ୍ତମାନ କେତେ?
ଆଗରେ 35 କିଲୋ ପାଉଥିଲା, ଏବେ ପାଉଛନ୍ତି ବୁଢା ବୁଢୀରେ 10 କିଲୋ ଚାଉଳ। ଏ 2 ମାସ ଖଣ୍ଡେ ହେଲାନି।
କେତେ କାର୍ଡ କେତେ ମାସ ହଜିଲାଣି?
କାର୍ଡ 6 ମାସ ଖଣ୍ଡେ ହେଲାନି।
ସେଇ ମାନେ 5 5 10 କିଲୋ 6 ମାସ ହେଲା ପାଉଛନ୍ତି ଚାଉଳ?
ହଁ।
ଆପଣଙ୍କର ତାଙ୍କୁ ଅନଲାଇନରେ ଶୋ କରୁଛି ଅନ୍ତ୍ୟୋଦୟ ଯୋଜନାରେ, ତେଣୁ ତାଙ୍କୁ 5 5 କିଲୋ ଦିଆହେଉଛି। କ'ଣ ପାଇଁ ଦିଆହେଉଛି ତାଙ୍କୁ?
ଗୋଟେ ନମ୍ବରରେ ଦୁଇ ଦୁଇଟା ଲୋକଙ୍କୁ ଦିଆହଉଛି ଚାଉଳ, ସେ ବାବଦରେ ଆପଣ କଣ କହିବେ?
ଉଦଳାରୁ ଦୀପକ ମିଶ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।